ଉଷ୍ଣ ପ୍ରସ୍ରବଣ ଅଟ୍ରି, ଓଡ଼ିଶା ଟୁରିଜିମ୍। ତ ଗାଇଜ, ଏଇଠିକି ଯିବାକୁ ହେଲେ ଆପଣମାନଙ୍କୁ 5 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ଏଇଟା ହେଉଛି ମେନ୍ ଗେଟ୍, ଏଇଟା ହେଉଛି ଛୋଟ ଗେଟ୍।
ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆଜି ଆସିକି ପହଞ୍ଚିଯାଇଛି ଅଟ୍ରିରେ, ଦେଖିପାରୁଥିବେ। ମୁଁ ତ ବର୍ତ୍ତମାନ କୁଣ୍ଡ ପାଖରେ ଅଛି। ଏଇଠି ପୁରା ଗରମ, ବହୁତ ଗରମ ପାଣି। ତ ଏଇଟା ଦେଖିପାରୁଥିବେ, ଏଇଠି ମୁଁ ଗୋଡ଼ ଏବେ ଧୋଇଲି। ଏଇଠି ଗୋଟେ ଦୁଇଟା ଅଛି, ଏଇଠି ଗୋଟେ ଦେଖିପାରୁଥିବେ। ସେପଟେ ଯେଉଁ ମୁଁ ପଛ ସାଇଡ଼୍ରେ ଦେଖିପାରୁଥିବେ, ସେଇଠି ଏଇଟା ହେଉଛି, ସେଇଠୁ ପାଣି, ଗରମ ପାଣି ବାହାରିଛି। ତ ଏଇଠି ବି ଛାଡ଼ା ଯାଇଛି ଏଇଠିକି। ଏଇଠି ବହୁତ ଗରମ, ସେଇ ଗୋଡ଼ ଓହ୍ଲେଇଲେ ବହୁତ ଗରମ ଲାଗୁଛି। ତ ମୁଁ ମିନିମମ୍ 2 ମିନିଟ୍ ଗୋଡ଼ ରଖିପାରିଲିନି, ଏତିକି ଗରମ ଲାଗୁଛି। ମାନେ ମୁଁ ଜାଣିନଥିଲି ଏତେ ଗରମ ପାଣି ବାହାରୁଥିବ ବୋଲି। ଏଇଠି ଗୋଟେ ଅଛି, ଦେଖିବା ଏଠି କେତେ ଗରମ ଅଛି। ଏଠି ଟିକେ ଥଣ୍ଡା ଥିବ ପ୍ରାୟ ଲାଗୁଛି। ଏଠି ଯେଉଁ ଦୁଇଟା କୁଣ୍ଡ ଅଛି, ତା ଅପେକ୍ଷା ଏଠି ଟିକେ କମ୍ ଗରମ ଅଛି। ତ ସେଠି ଅଧିକା ଟିକେ ଆଉ ଟିକେ ଗରମ ଅଛି। ଯେଉଁଠି ଫୁଟୁଛି ପାଣି, ସେଠି ପୁରା କେତେ 100 ସେଲସିୟସ୍ ଡିଗ୍ରୀରେ ଥିବ ପ୍ରାୟ ଲାଗୁଛି ମୋତେ। ଏଇଠି ବି ତ ଲାଗୁଛି ବହୁତ ପାଣି ଗରମ ଅଛି। ଦେଖିପାରୁଥିବେ, ଏଇଟା କୁଣ୍ଡଟା ଏଇଠି ଅଛି। ଏଇଟା ଏଠି ଯେତିକି ଗରମ ଲାଗୁଛି ପାଣି, ସେ ହାଣ୍ଡିରେ ଯେମିତି ପାଣି ଗରମ କଲା ସେମିତିଆ ମୋତେ ଲାଗୁଛି। ଓହ୍ଲି ହେଉନି, ଗୋଟେ ପାଉଚ ଓହ୍ଲିବାକୁ ଭାରି କଷ୍ଟ ଲାଗୁଛି। ପୁରା ଗରମ, ବହୁତ ଗରମ। ଦୁଇଟା କୁଣ୍ଡ ହେଇଛି ସେଇଠି, ଯେଉଁ ଦେଖିପାରୁଥିବେ, ସେଇଠୁ ପାଣି ଛାଡ଼ା ଯାଉଛି ଏଇ କୁଣ୍ଡ ଦୁଇଟାକୁ। ଏଇ କୁଣ୍ଡ ଦୁଇଟାର ପାଣି ଫୁଲ୍ ହେଇକି ଅଛି। ତ ବହୁତ ଗରମ ଲାଗୁଛି। ତ ସେ କୁଣ୍ଡଟାକୁ ଆମେ ଯିବା ଏବେ, ଯେଉଁଠି ପାଣି ଫୁଟୁଛି ସେଇଠି ଦେଖିବା। ତାପରେ ଏ କୁଣ୍ଡ ମୁଁ ଦେଖାଇବି ଆପଣମାନଙ୍କୁ। ତ ଚାଲନ୍ତୁ।
ତ ଗାଇସ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି। ଏଇଠି ଯେଉଁ କୂଅଟା ଦେଖାଯାଉଛି, ଏଇଠି କେମିତି ପାଣି ଫୁଟୁଛି ଦେଖିପାରୁଥିବେ। ଫୁଟିବାରେ ଲାଗିଛି ପାଣି। ତ ଏଇଠି ନେଇକି ଦେଖୁଛନ୍ତି କେତେ ଗରମ ଅଛି। ତ ମୋର ହାତ ପାଉନି, ତ ଏଇଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କେମିତି 100 ନା 55 ଡିଗ୍ରୀ ସେଲସିୟସରେ ପାଣି ଫୁଟୁଛି ପୁରା। ଏଇଠି ଗୋଟେ କ'ଣ ପାଣି ନେଉଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଯେମିତି କୂଅରେ ପାଣି ଉଠାଯାଏ, ସେମିତିଆ ଉଠାଯାଉଛି ଗୋଟେ ଛୋଟ ପାତ୍ରରେ। ଦେଖିପାରୁଥିବେ, ପାଣି ଏଠି ସବୁବେଳେ ଫୁଟିବାରେ ଲାଗିଛି, ଟିକେ ହେଲେ ବନ୍ଦ ନାହିଁ। ଦେଖନ୍ତୁ, ଏଇଠି କେମିତି ଫୁଟୁଛି। ଏଠି ପଇସା କେତେ ପକେଇଛନ୍ତି, ପୁରା ଧଳା ଧଳା ଦେଖାଯାଉଛି। ସବୁବେଳେ ଫୁଟିବାର ପାଣି ଏଠି ବନ୍ଦ ହଉନି ଜମା। ଆପଣମାନେ କେବେ କୂଅରେ ପାଣି ଫୁଟିବାର କିମ୍ବା କୂଅରୁ ଗରମ ପାଣି ବାହାରିବାର କ'ଣ ଜାଣିଛନ୍ତି? କିନ୍ତୁ କଥାଟା ମିଛ ଲାଗୁଥିବ, କିନ୍ତୁ କଥାଟା ହେଉଛି ସତ। ଏହା ଗୋଟେ ଜାଗା, ଏମିତି ଜାଗା ଅଛି ଯାହାର ନାଁ କି ଅଟ୍ରି। ସେଠି ମାନେ ପାଣି ଗରମ, ବହୁତ ଗରମ ପାଣି ବାହାରୁଛି। ତ ଏଇଟା କିନ୍ତୁ ସତ ସତ କଥା। ମୋର ବିଶ୍ୱାସ ହେଉନଥିଲା, କିନ୍ତୁ ଏବେ ବିଶ୍ୱାସ ହେଇଛି। ତ ମୁଁ ଛୁଇଁକି ଆପଣମାନଙ୍କୁ ଦେଖେଇବି।
ଦେଖିପାରୁଥିବେ, ଏଇଠି ପୁରା ଅଟ୍ରିର ଆମର ଏଇଟା ପୁରା ଗରମ ପାଣି, ବହୁତ ଗରମ ଲାଗୁଛି। ଭାଇରେ, ଏତେ ଗରମ ପାଣିଟା ନା, ମୁଁ ଟିକେ ଗୋଡ଼ ଧୋଇ ହେଇଯିବି।
ହଁ, ଧୋଇ ହେଇଯାଉନ।
ତ ଏଇଠି ପାଣି ଛାଡ଼ା ଯାଇଛି, ସେଇଠି ବହୁତ ପାଣି ଗରମ ପୁରା ବାହାରିଛି। ଏଇଠି ଗୋଟେ କୁଣ୍ଡ ଅଛି, ଦେଖିପାରୁଥିବେ। ତ ଆଜି ଧୋଇକି ଏଇଠି ଦେଖିବା କେମିତି ଲାଗୁଛି। ତ ମୁଁ ଯାଉଛି, ଦେଖିପାରୁଥିବେ, ଏଇଠି ଧୋଇବା ପାଇଁ ଗୋଡ଼। ବାବାରେ, ଏତେ ଜୋର ତାତିଛି, ବହୁତ ଗରମ ପୁରା ପାଣିଟା। ଆଉ ଯାଇ ହେବନି, ସେ ପାଉଚ ଯେତିକି ଅଛି ଆଉ ସେତିକି ଯାଇ ହେବନି। ଦେଖନ୍ତୁ, ବହୁତ ପାଣି ଅଛି କିନ୍ତୁ ଯାଇ ହେବନି। ହଁ।
ମୋ ସାଙ୍ଗ ଅଛି।
ଆୟ, ଦେଖିପାରୁଥିବେ ଏଇଠି ସେଇଟା ଯେଉଁ ଦେଖିପାରୁଥିବେ, ସେଇଠୁ ପାଣି ବାହାରୁଛି। ଏଠି ଛାଡ଼ା ଯାଇଛି, ଏଇ କୁଣ୍ଡକୁ ଆସିଛି, ପୁଣି ଏଇଠୁ ଏଇ କୁଣ୍ଡକୁ ଆସିଛି। ଏଇଠି ବହୁତ ଗରମ, ମୋତେ ବିଶ୍ୱାସ ଲାଗୁନଥିଲା ଗରମ ବାହାରୁଥିବ ବୋଲି। ସତକୁ ସତ ପୁରା ଗରମ। ଗାଇସ୍, ମୁଁ ଏଇଠି ଦୋଳି ଖେଳିକି ଟିକେ ମଜା ନେଲି। ତ ବହୁତ ଗରମରେ ଆସିଥିଲି, ତ ଟିକେ ଦୋଳି ଖେଳିଦେଲି, ଟିକେ ପବନ ବାଜିଲା, ତ ଟିକେ ଆରାମ ଲାଗିଲା। ତ ମୁଁ ଆଗକୁ ଟିକେ ଯାଉଛି ଉପର ସାଇଡ଼କୁ। ତ ଉପର ସାଇଡ଼କୁ ଦେଖିବା। ତ ମୁଁ ଯାଉଛି, ଏମିତି ଦେଖାଯାଉଛି। ତ ମୁଁ ଉପରକୁ ପଳେଇ ଆସିଛି। ସେଠି ଗୋଟେ ଦେଖିପାରୁଥିବେ ଟ୍ରେନ୍ ରାସ୍ତା ଅଛି, ସେ ସାଇଡ଼୍ରେ ଟ୍ରେନ୍ ଯାଏ। ଏଇଠି ବଢ଼ିଆ ଲାଗୁଛି, ଏ ରାସ୍ତାରେ ଚାଲିକି ଯିବାକୁ ବଢ଼ିଆ ଲାଗିବ। ସାଇଡ଼୍ରେ ଅଛି। ଆପଣମାନଙ୍କୁ ଦେଖାଇଦେଲି ମୁଁ ଆମ ଅଟ୍ରିର ଉଷ୍ଣ ସ୍ରୋତ। ଜଳ ପୁରା ଫୁଟିକି ବାହାରୁଛି, ବହୁତ ଗରମ ସେଠି, ମାନେ ଓହ୍ଲି ହେଉନି ଜମା। ମୁଁ ଓହ୍ଲିକି ଦେଖିଲି ଯେ କିନ୍ତୁ ଟିକେ ବି ରହି ହେଲାନି।
ବହୁତ ମାନେ ଗରମ ପାଣି ଏତେ ମୁଁ ଜାଣିନଥିଲି ଏତିକି ଗରମ ପାଣି ବାହାରେ ବୋଲି। ତ ଆପଣମାନେ ଥରେ ଆସନ୍ତୁ ଅଟ୍ରି, ବୁଲିକି ଯାଆନ୍ତୁ ଏବଂ ମଜା ନିଅନ୍ତୁ। ଏବଂ ଗରମ ପାଣି ଆପଣମାନେ ଶୀତ ଦିନେ ଆସନ୍ତୁ, ଏଇଠି ଗାଧେଇକି ଯାଆନ୍ତୁ, ବହୁତ ଗରମ ପାଣି। ତ ମୁଁ ଭାବୁଛି ଏଥର ଶୀତ ଦିନରେ ଏଇଠିକି ଆସିବି, ଏଇଠି ଦିନେ ହେଲେ ଗାଧେଇକି ଯିବି। ତ ଗାଇସ୍, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇଲି ଅଟ୍ରିର ଉଷ୍ଣ ସ୍ରୋତ। ତ ବହୁତ ମାନେ 100 ଡିଗ୍ରୀ ସେଲସିୟସରେ ତ ପାଣି ଫୁଟୁଛି, ତ ଦେଖିପାରିବେ ଆପଣମାନେ। ତ ସେଇଠି ଯେଉଁ ଦେଖିପାରୁଥିବେ, ସେଇଠି ମାନେ 100 ଡିଗ୍ରୀ ସେଲସିୟସରେ ପାଣି ଫୁଟୁଛି। ତ ମାନେ ଗୁଡ଼ ମାନେ ଧୋଇବା ପାଇଁ ବି ଗୋଟେ ପାଉଚକୁ ମୁଁ ବୁଲିଲି, ଯେଉଁ ଗରମ ଲାଗିଲା ମୁଁ ଆଉ ଯାଇପାରିଲିନି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତ ଆମେ 2 ଜଣ ଆସିଥିଲୁ, ଦେଖିପାରୁଥିବେ ଆମ ଏଠି କୃଷ୍ଣ ଅଛନ୍ତି, ଏଇଠି ସେ ଦୋଳି ଖେଳୁଥିଲେ। ମିନିମମ୍।